ପୌର ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ଗୋଟିଏ ଦିନ। କାଲି ପ୍ରଚାର ସରୁଥିବାରୁ ଭୋଟରଙ୍କୁ ମନାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ସବୁ ଦଳ। ଘରକୁ ଘର ବୁଲି ପ୍ରଚାର କରିବା ସହ ଲୋକଙ୍କ ସୁବିଧା ଅସୁବିଧା ବୁଝି ବିଭିନ୍ନ ମୁଦ୍ଦା ରଖୁଛନ୍ତି। ଦେଖିବା ବଲାଙ୍ଗୀର ଏବଂ ଯାଜପୁରରେ କେମିତି ଅଛି ନିର୍ବାଚନୀ ପାଣିପାଗ।
ପ୍ରଚାରରେ କମ୍ପୁଛି ବଜାର ଘାଟ, ଗଳିକନ୍ଦି। ସମର୍ଥକଙ୍କୁ ଧରି ପ୍ରଚାରରେ ବ୍ୟସ୍ତ ପ୍ରାର୍ଥୀ। ବଲାଙ୍ଗୀରରେ ଜମୁଛି ପ୍ରଚାର, ମୈଦାନରେ ହେଭିୱେଟ। କାଲି ପ୍ରଚାର ସରୁଥିବାରୁ ଭୋଟରଙ୍କୁ ମନାଇବାକୁ ଚାଲିଛି କସରତ। ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ମୁଦ୍ଦା କରି ସବୁ ଦଳ ପ୍ରଚାର ଚଳାଇଥିବା ବେଳେ ଭୋଟରଙ୍କ ଆଶୀର୍ବାଦ ମିଳିବ ବୋଲି ସେମାନେ ଆଶା ବାନ୍ଧିଛନ୍ତି।
ଆପଣଙ୍କର ମେଡ଼ିକାଲ କଲେଜ ହଉ କି ବସ୍ ଷ୍ଟାଣ୍ଡ ହଉ କି ରୋଡ଼ ରାସ୍ତା ହଉ କି ଲୋଡ ସୋକତେଲ ପ୍ରୋଜେକ୍ଟ ହଉ, ଯେତିକି କାମ ହେଇଛି ସବୁ ନବୀନ ପଟ୍ଟନାୟକ କରିଛନ୍ତି, ପଇସା ଦେଇଛନ୍ତି, ଶିଳାନ୍ୟାସ ବି କରିଛନ୍ତି, ସବୁକିଛି କରିଛନ୍ତି। ଆପଣ ଦେଖିଲେ ଜିଲ୍ଲା ପରିଷଦରେ କିଭଳି ପ୍ରଭାବ ପଡ଼ିଲା, ସେଭଳି ପ୍ରଭାବ ଆମେ ଆଶା ରଖୁଛୁ ଏଠି ମଧ୍ୟ ପଡ଼ିବ।
ଲୋକମାନେ they want a change. ସମସ୍ତେ ପରିବର୍ତ୍ତନ ଚାହୁଁଛନ୍। ଆଉ ଯଦି ମୁଇଁ ଗୋଟେ କଥା କହୁଛି, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବା, ଆମେ ଜିତମୁ।
ଲୋକ ସମର୍ଥନ ରହିଛି ତାଙ୍କର କଥାବାର୍ତ୍ତାରୁ, ତାଙ୍କର ଚାଲିଚଳନରୁ, ତାଙ୍କର ସମାବେଶରୁ ସମସ୍ତେ ଜାଣିପାରୁଥିବେ। ସମାବେଶର ଫଟୋ ଆପଣ ଦେଖେଇ ଦିଅନ୍ତୁ, ସାରା ବଲାଙ୍ଗୀର ଜାଣିଯିବ ଯେ କୁଆଡ଼େ ପବନ ବହୁଛି। ନାଳି ନର୍ଦ୍ଦମା ମଇଳା ଜମା ଯାଉଛି, ପାଣି ଜମା ଯାଉଛି। ମ୍ୟୁନିସିପାଲିଟି ଆମର ହାତକୁ ଆସିଲେ ତାହେଲେ ସେ ଯେଉଁ କହନ୍ତି ଡବଲ ଇଞ୍ଜିନ୍, ବହୁତ ଉନ୍ନତି ହେବ, ବହୁତ ବିକାଶ।
ଯାଜପୁରରେ ଫୁଲ୍ ଦମରେ ଚାଲିଛି ପ୍ରଚାର। ସିନେ ତାରକାଙ୍କୁ ନେଇ ରାଲି ଶୋଭାଯାତ୍ରା କରୁଛନ୍ତି ବିଜେଡି, ବିଜେପି। ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ମୁଖପାତ୍ର ଏଲିନା ଦାସ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବାଇକ୍ ରାଲିରେ ପୌରପାଳିକାର 18ଟି ୱାର୍ଡ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେହିପରି ବିଜେପି ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି କମେଡିଆନ ହରିହର ମହାପାତ୍ର।
ଦେଖନ୍ତୁ, ଏଇଠି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି ପାଇଁ ଯୁବକମାନେ, ଯୁବକ ଛାତ୍ର ଆସିକି ଏକତ୍ରିତ ହେଇଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ପଞ୍ଚାୟତ ଇଲେକ୍ସନରେ ଆମେ କ୍ଲିନ୍ ସୁଇପ୍ କଲୁ, ସେଇଭଳି ଭାବରେ ପୌର ଇଲେକ୍ସନରେ ମଧ୍ୟ ଆମେ କ୍ଲିନ୍ ସୁଇପ୍ କରିବୁ। ଏଥିରେ କୌଣସି ଦୋମତ ନାହିଁ, ଆମେ ସେଟା ଦୃଢ଼ତାର ସହିତ କହିପାରିବୁ।
ଅପୂର୍ବ ଜନସମର୍ଥନ ରହିଛି, ଲୋକଙ୍କର ବହୁତ ଭଲ ପାଇବା ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ଏତେ ମାତ୍ରାରେ ଘରୁ ଘରୁ ଲୋକ ବାହାରିକି ତାଙ୍କର ଯେଉଁ ବିଜେଡି ପ୍ରତି ଯେଉଁ ସମ୍ମାନ ଅଛି, ଭଲ ପାଇବା ଅଛି, ତାହା ପୁରା ଦେଖାଯାଉଛି।
ସମସ୍ତେ ଭୋଟ ଦିଅନ୍ତୁ, 100% ଭୋଟ ଦିଅନ୍ତୁ। ଯାଜପୁର ଅଞ୍ଚଳରେ ସତ୍ୟ, ନ୍ୟାୟ, ଧର୍ମ ପଛରେ ଭୋଟ ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ପଦ୍ମଫୁଲ ଫୁଟିବ ଯାଜପୁର।
ଆସନ୍ତା 24 ତାରିଖରେ ପୌରାଞ୍ଚଳରେ ନିଜର ମତ ସାବ୍ୟସ୍ତ କରିବେ ମତଦାତା। ତେବେ ଭୋଟର କାହାକୁ ଭରସା କରୁଛନ୍ତି ତା ଉପରେ ରହିଛି ନଜର। ବଲାଙ୍ଗୀରରୁ ନୂତନ ମିଶ୍ର ଓ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।